ସୁବେଣୀ।
ମାତା, ଆପଣ ଆସିଗଲେ ମାତା।
ମୋ ଭକ୍ତ ନିରାଶ ହେଇ ନିଜ ଜୀବନ ତ୍ୟାଗ କରିବାକୁ ବିବଶ ହେଇଯିବେ, ତାହା କେମିତି ସମ୍ଭବ?
ଦୁର୍ଗା ଦେବୀ ନମସ୍ତୁଭ୍ୟಂ, ଦୁର୍ଗା ଦେବୀ ନମସ୍ତୁଭ୍ୟಂ, ଦୁର୍ଗା ଦେବୀ ନମସ୍ତୁଭ୍ୟಂ।
ପୁତ୍ରୀ ସୁବେଣୀ, ତମ ତପସ୍ୟାରେ ପ୍ରସନ୍ନ ମୁଁ। କୁହ, କି ବରଦାନ ଚାହୁଁଛ ତମେ?
ଆପଣଙ୍କର ଦର୍ଶନ ପାଇ ସବୁ କିଛି ପ୍ରାପ୍ତ ହେଇଗଲା ମତେ। ସଂସାରରେ ସବୁଠାରୁ ଦିବ୍ୟ ତ ଆପଣଙ୍କର ଦର୍ଶନ ମା। ସେଥିପାଇଁ ମୋର ଏବେ ଆଉ କିଛି ବି ପାଇବାର ଇଚ୍ଛା ନାହିଁ ମା।
କଣ, ଆଉ କିଛି ଇଚ୍ଛା ନାହିଁ? ଇଏ କିଭଳି ମୂର୍ଖତା! ବରଦାନ ମାଗ ସୁବେଣୀ।
ତକ୍ଷକ ମୁଁ। ତମେ ଆମ ନାଗମାନଙ୍କର ଶତ୍ରୁ, କାହିଁକି ନା ତମେ ଆମର ଗୋଟିଏ ନାଗକୁ ଅକାରଣରେ ବଧ କରିଛ।
ନାଇଁ ନାଇଁ, ତମେ ଜାଣିବାରେ କୌଣସି ଭୁଲ ହେଇଛି। ମୁଁ ତମର ଶତ୍ରୁ ନୁହଁ।
ୟା ମିଥ୍ୟା ବଚନ ଉପରେ ବିଶ୍ୱାସ କରନି। ମୁଁ ସ୍ୱୟଂ ନିଜ ନେତ୍ରରେ ୟାକୁ ଆମର ଗୋଟେ ନାଗର ବଧ କରି ତାକୁ ପୋତି ଦବାର ଦେଖିଛି।
ଶତ୍ରୁ ତୁମେ, ନାଗଙ୍କ ଶତ୍ରୁ ତୁମେ ବାଳକ। ଏବେ ତୁମର ବଧ ଆମେ କରିବୁ, ଦଣ୍ଡ ଦେବୁ ତୁମକୁ।
ମୁଁ ତମର ଶତ୍ରୁ ନୁହଁ। ମୁଁ ଗୋଟିଏ ମୃତ ନାଗର ଶରୀର ଦେଖିଥିଲି ସତ, ଯାହାକୁ ସସମ୍ମାନେ ପୋତି ଦେଇଥିଲି ମୁଁ। ତା ବିଷରୁ ଉତ୍ପନ୍ନ ଅଗ୍ନିକୁ ବି ଲିଭେଇ ଦେଇଥିଲି ମୁଁ, କିନ୍ତୁ ତାକୁ ବଧ କରିନାହିଁ ମୁଁ।
ଇଏ ମିଛ କହୁଛି, ଶତ୍ରୁ ଇଏ।
ମୁଁ ତମ ନାଗଙ୍କ ପ୍ରତି କୌଣସି ଅପରାଧ କରିନାହିଁ, କିନ୍ତୁ ଅପରାଧ ତ ତମେ କରୁଛ। ଋଷିମାନଙ୍କୁ ଆତଙ୍କିତ କରି ଏ ବଣକୁ ପ୍ରବେଶ କରିବାରୁ ରୋକିଛ ତମେମାନେ। ତାଙ୍କୁ ଫଳମୂଳ, ଭୋଜନର ସାମଗ୍ରୀରୁ ବଞ୍ଚିତ କରିଛ। ପ୍ରକୃତି ଆଉ ତାର ସାଧନ ଉପରେ ତ ସମସ୍ତଙ୍କର ସମାନ ଅଧିକାର ରହିଛି। ସେଥିପାଇଁ ମୋର ଅନୁରୋଧ ସ୍ୱୀକାର କର ଆଉ ତାଙ୍କୁ ଏଠିକି ଆସିବାକୁ ଦିଅ।
ଶତ୍ରୁ ତମେ, ନାଗମାନଙ୍କର ଶତ୍ରୁ ତମେ ବାଳକ। ନାଗମାନଙ୍କର ଶତ୍ରୁ ତମେ ବାଳକ। ଶତ୍ରୁ ତମେ, ତମକୁ ଦଣ୍ଡ ଅବଶ୍ୟ ମିଳିବ।
ଏମାନେ ତ ମତେ ଛାଡୁନାହାନ୍ତି। ଏବେ ମତେ କିଛି କରିବାକୁ ହବ।
ତମେ ଆମ ନାଗମାନଙ୍କର ଶତ୍ରୁ।
ଶତ୍ରୁ ତୁମେ, ନାଗଙ୍କ ଶତ୍ରୁ ତୁମେ ବାଳକ। ଯଦି ଆମେମାନେ ତମ କଥା ନ ମାନି ଋଷିଙ୍କୁ ହଇରାଣ କରିବା ନ ଛାଡ଼ିବ,
ତେବେ ମୁଁ ତମକୁ ରୋକିବାକୁ ବାଧ୍ୟ ହେବି।
ତକ୍ଷକ ସ୍ଥାନକୁ ଆସି ତକ୍ଷକକୁ ଚେତାବନୀ ଦବାର ଦୁଃସାହସ କରୁଛ ତୁଚ୍ଛ ବାଳକ। ଦେଖୁଛି କିଏ କାହାକୁ ଅଟକେଇବ। ଇଏ କେମିତି ସମ୍ଭବ? ଇଏ ମୋ ବିଷକୁ କେମିତି ଅଟକେଇ ଦେଲା?
ପ୍ରଥମ ଦେବ ଶ୍ରୀ ଗଣେଶ।